ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୁରୁବାର ଗଠିତ ଶୁଭ ଯୋଗରୁ ଏ ରାଶିର ବ୍ୟକ୍ତିବିଶେଷ ଉପକୃତ ହେବେ। ତେବେ କେଉଁ ରାଶିର ବ୍ୟକ୍ତିଙ୍କୁ ଶୁଭଫଳ ମିଳିବ, ଆସନ୍ତୁ ଜାଣିବା ଜ୍ୟୋତିଷ ସତ୍ୟବ୍ରତ ପାଢ଼ୀଙ୍କ ନିକଟରୁ। ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏକ ଅତ୍ୟନ୍ତ ଲାଭଦାୟକ ଦିନ ହେବ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ବ୍ୟବସାୟରେ ଧନଲାଭର ବୃଦ୍ଧି ହେବ। ଆଇନ, ବ୍ୟାଙ୍କିଙ୍ଗ ଆଦି କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କୁ ପ୍ରଚୁର ସଫଳତା ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ବେଶ ଶୁଭ ରହିବ। ବିଦେଶରୁ ଆପଣଙ୍କ ପାଇଁ ଧନଲାଭର ଯୋଗ ରହିଛି। ପରିବାରରେ ସୁଖଶାନ୍ତିର ମାହୋଲ ରହିବ। ବୈବାହିକ ଜୀବନରେ ଖୁସିର ମାହୋଲ ରହିବ। ମିଥୁନ ରାଶି। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରେ ଗୁରୁବାର ଆପଣଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। ଆଜି ସଫଳତାର ସହିତ ସମସ୍ତ କାର୍ଯ୍ୟ ଶେଷ ହେବ। ବ୍ୟବସାୟରେ ଉନ୍ନତି ପାଇଁ ବରିଷ୍ଠଙ୍କ ନିକଟରୁ ମାର୍ଗଦର୍ଶନ ପାଇବ। ସେମାନଙ୍କ ଅଭିଜ୍ଞତା ସହିତ ଆପଣ ଅତିରିକ୍ତ ଲାଭ ଅର୍ଜନ କରିପାରିବେ। ଯେଉଁମାନେ IT, digital marketing, startup ଏବଂ ପରାମର୍ଶ ଇତ୍ୟାଦି କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ବିଶେଷ ସଫଳତା ପାଇପାରିବେ। ଏହା ସହିତ ସମାଜରେ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କୁ ବିଦେଶ ଭ୍ରମଣର ସୁଯୋଗ ମିଳିପାରେ। ଏହା ସହିତ ତୁମର ମନ ମଧ୍ୟ ଧାର୍ମିକ ପଥ ଆଡ଼କୁ ଆକର୍ଷିତ ହେବ। ପରିବାରରେ ଆପଣଙ୍କ ପିତାମାତାଙ୍କଠାରୁ ସମର୍ଥନ ପାଇବେ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ରହିବ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଗୁରୁବାର ଆଶାଠାରୁ ଅଧିକ ଲାଭଦାୟକ ହେବାକୁ ଯାଉଛି। ଆପଣଙ୍କର ବ୍ୟବସାୟ ବିସ୍ତାର ପାଇଁ ଯୋଜନା ସଫଳ ହେବ। ଶତ୍ରୁମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ବିଫଳ ହେବେ। ଚାକିରିଆମାନେ କର୍ମକ୍ଷେତ୍ରରେ ସେମାନଙ୍କ ପ୍ରତିଯୋଗୀଙ୍କୁ ପଛରେ ପକାଇବେ। ଡିଲିଂ, ଲଜିଷ୍ଟିକ୍ସ, ବୀମା ଏବଂ ସେବା କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଅତିରିକ୍ତ ଲାଭର ସୁଯୋଗ ପାଇପାରନ୍ତି। ଏହା ସହିତ ତୁମର ମନ ମଧ୍ୟ ଧାର୍ମିକ ପଥ ଆଡ଼କୁ ଆକର୍ଷିତ ହେବ। ପରିବାରରେ ଆପଣଙ୍କ ପିତାମାତାଙ୍କଠାରୁ ସମର୍ଥନ ପାଇବେ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ରହିବ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଗୁରୁବାର ଆଶାଠାରୁ ଅଧିକ ଲାଭଦାୟକ ହେବାକୁ ଯାଉଛି। ଆପଣଙ୍କର ବ୍ୟବସାୟ ବିସ୍ତାର ପାଇଁ ଯୋଜନା ସଫଳ ହେବ। ଶତ୍ରୁମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ବିଫଳ ହେବେ। ଚାକିରିଆମାନେ କର୍ମକ୍ଷେତ୍ରରେ ସେମାନଙ୍କ ପ୍ରତିଯୋଗୀଙ୍କୁ ପଛରେ ପକାଇବେ। ଡିଲିଂ, ଲଜିଷ୍ଟିକ୍ସ, ବୀମା ଏବଂ ସେବା କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଅତିରିକ୍ତ ଲାଭର ସୁଯୋଗ ପାଇପାରନ୍ତି। ବ୍ୟବସାୟରେ ସହଭାଗିତା ଏବଂ ବିଶ୍ୱାସ ବଜାୟ ରହିବ। ପ୍ରେମ ଜୀବନ ପାଇଁ ଆଜି ଏକ ଅନୁକୂଳ ଦିନ ହେବ। ତୁମେ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବେ। ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି ସମ୍ମାନ ବୃଦ୍ଧିର ଦିନ ହେବ। ଆପଣ ଉତ୍ସାହୀ ରହିବେ। ବୁଝିବିଚାରି କାର୍ଯ୍ୟ କରି ଲାଭବାନ ହେବେ। ଏହା ଆପଣ କଥାରେ ଲୋକମାନଙ୍କୁ ପ୍ରଭାବିତ କରିବେ। କର୍ମକ୍ଷେତ୍ରରେ ଦ୍ରୁତ ଗତିରେ ସଫଳତା ହାସଲ କରିବେ। ଆପଣ ସଦ୍ଭାବନା ସୃଷ୍ଟି କରିବାରେ ସଫଳ ହେବେ। ଲେଖା, ସଙ୍ଗୀତ, ଗଣମାଧ୍ୟମ ଏବଂ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ବିଶେଷ ସଫଳତା ମିଳିପାରେ। ଏହା ସହିତ ଆପଣଙ୍କୁ ପରିବାରର ସାନ ଭାଇ ଭଉଣୀମାନଙ୍କଠାରୁ ମଧ୍ୟ ସମର୍ଥନ ମିଳିବ। ଯେଉଁମାନେ ପାରିବାରିକ ବ୍ୟବସାୟ କରୁଛନ୍ତି, ସେମାନେ ସେମାନଙ୍କର ବ୍ୟବସାୟକୁ ଆଗକୁ ନେବେ। ପରିବାରରେ ପରିବେଶ ଭଲ ରହିବ। ପ୍ରେମ ସମ୍ପର୍କରେ ଗଭୀରତା ରହିବ। ମୀନ ରାଶି। ଗୁରୁବାର ଦିନ ମୀନ ରାଶିର ଲୋକଙ୍କର ବହୁ ଦିନର କାମ ସମାପ୍ତ ହେବ। ଏହି କାରଣରୁ ଆପଣଙ୍କର ଆତ୍ମବିଶ୍ୱାସ ଅକ୍ଷୁଣ୍ଣ ରହିବ। ଏହା ସହିତ ଆପଣ ମାନସିକ ଭାବରେ ବହୁତ ଦୃଢ଼ ହେବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ବ୍ୟକ୍ତିତ୍ୱ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ସଫଳ ହେବେ। କାଲି ଆପଣ କେବଳ ଆପଣଙ୍କ ବ୍ୟବସାୟରେ ଆର୍ଥିକ ଲାଭ ପାଇବେ ନାହିଁ, ବରଂ ଟଙ୍କା ସଞ୍ଚୟ କରିବାରେ ମଧ୍ୟ ସଫଳ ହେବେ।